ଫାଙ୍କା ଗୁଳି ଚଳାଇ 4 କିଲୋରୁ ଅଧିକ ରୁପା ଲୁଟ୍ ହେଇଥିବା ନେଇ ଖବର ଯାଜପୁର ସାମ୍ନାକୁ ଆସୁଛି। ଯାଜପୁର ସଦର ଥାନା ଅନ୍ତର୍ଗତ ଶିବା ଛକରେ ରୁପା ଦୋକାନୀଙ୍କୁ ଫାଙ୍କା ଗୁଳି କରି ଦୁର୍ବୃତ୍ତ ଫେରାର। 4 କେଜିରୁ ଉର୍ଦ୍ଧ୍ୱ ରୁପା ଅଳଙ୍କାର ଲୁଟି ନେଇ ଫେରାର ହୋଇଥିବା ଅଭିଯୋଗ। ମା ମଙ୍ଗଳା ଜୁଏଲାରୀର ମାଲିକ ବିଜୟ ସାହୁ ଏବଂ ପତ୍ନୀ ଦୋକାନ ବନ୍ଦ କରି ଯିବା ସମୟରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ସଦର ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। 4 କେଜିରୁ ଅଧିକ ରୁପା ଲୁଟ୍ ଏବଂ ଏ ଘଟଣା ଯାଜପୁର ସଦର ଥାନା ଅନ୍ତର୍ଗତ ଶିବା ଛକରେ ରୂପା ଦୋକାନୀଙ୍କୁ ଫାଙ୍କା ଗୁଳି ଚାଳନା କରି ଦୁର୍ବୃତ୍ତ ଫେରାର ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। 4 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଥିବା ନେଇ ଅଭିଯୋଗ। ମା ମଙ୍ଗଳା ଜୁଏଲାରୀର ମାଲିକ ବିଜୟ ସାହୁ ଏବଂ ପତ୍ନୀ ଦୋକାନ ବନ୍ଦ କରି ଯିବା ସମୟରେ ଏଭଳି ଘଟଣା ଘଟିଛି। ଆଉ ଘଟଣାସ୍ଥଳରେ ସଦର ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ପ୍ରତିନିଧି ବିଜୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଜୟ, 4 କେଜିରୁ ଅଧିକ ରୂପା ଲୁଟ୍ ହେଉଛି ଆଉ ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି।
ହ୍ୟାଲୋ।
ବିଜୟ, ଶୁଣିପାରୁଛନ୍ତି? 4 କେଜିରୁ ଉର୍ଦ୍ଧ୍ୱ ରୂପା ଲୁଟ୍ ହେଉଛି, ଏଥିସହିତ ଦୁର୍ବୃତ୍ତ ଫେରାର ହେଇଛନ୍ତି, ଫାଙ୍କା ଗୁଳି ଚାଳନା କରିଛନ୍ତି।
ହଁ, ଦେଖନ୍ତୁ ଅବିନାଶ, ଯାଜପୁର ସଦର ଥାନା ଅନ୍ତର୍ଗତ ଶିବଛକ ଥିବା ଯୋଉ ମା ମଙ୍ଗଳା ଜୁଏଲାରୀ ଦୋକାନରୁ ଦୋକାନ ବନ୍ଦ କରି ସ୍ୱାମୀ ସ୍ତ୍ରୀ ବାଇକ୍ ଯୋଗେ ଯାଉଥିବା ସମୟରେ, ବନ୍ଧଟିଆ ଆଡକୁ ତାଙ୍କ ଘରକୁ ଯାଉଥିବା ସମୟରେ ଇନ୍ଦୋର ଠାରେ ତାଙ୍କ ଦୁର୍ବୃତ୍ତମାନେ ପହଞ୍ଚି ତାକୁ ଫାଙ୍କା ଗୁଳି ଚାଳନା କରି ତାଙ୍କ ପାଖରୁ 4 କେଜିରୁ ଉର୍ଦ୍ଧ୍ୱ ରୂପା ଛଡେଇ ନେଇଥିବା ସୂଚନା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତକୁ ପୋଲିସ ଧରି ପାରିନାହିଁ। ବର୍ତ୍ତମାନ ପୋଲିସ, ଯାଜପୁର ସଦର ପୋଲିସ ପହଞ୍ଚି ସେଠାରେ ଛାନଭିନ ଆରମ୍ଭ କରିଛି।
ଆମେ ଦେଖୁଛୁ ବିଜୟ, ଖୋକା ମଧ୍ୟ ସେଠି ଜବତ ହେଇଛି, ଖୋକାର ଚିତ୍ର ମଧ୍ୟ ଆସୁଛି। କେତେ ରାଉଣ୍ଡ ଗୁଳି ଚାଳନା ହେଇଛି? ଗୋଟିଏ ରାଉଣ୍ଡ?
ହଁ, ଗୋଟେ ରାଉଣ୍ଡ କି ଦୁଇ ରାଉଣ୍ଡ ଏମିତି ଗୁଳି ଚାଳନା କରି, ଫାଙ୍କା ଗୁଳି ଚାଳନା କରି ଭୟଭୀତ କରି ତାଙ୍କ ପାଖରୁ ଛଡେଇ ନେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି।
ସେ ସମୟରେ ସେ ଛକରେ ଆଉ ସବୁ ଦୋକାନ ବନ୍ଦ ହେଇଯାଇଥିଲା ନା ଇଏ କେବଳ ଗୋଟିଏ ଦୋକାନ ଖୋଲା ଥିଲା ଆଉ ସେତେବେଳେ ବନ୍ଦ କରିକି ଯାଉଥିଲେ?
ନାଇଁ, ଦୋକାନ ବନ୍ଦ କରିକି ଏମାନେ ଯାଉଥିଲେ ଘରକୁ। ଘରକୁ 4-5 କିଲୋମିଟର ଯାଇଛନ୍ତି, ସେପଟ ବନ୍ଧଡିଆ ଆଡକୁ ତାଙ୍କ ଘରକୁ ଯାଉଥିବା ସମୟରେ ସେଠି ଫାଙ୍କା ଜାଗାରେ ତାଙ୍କୁ ଅଟକାଇକି ତାଙ୍କ ପାଖରୁ ଛଡାଇ ନେଇଛନ୍ତି।
ଧନ୍ୟବାଦ ବିଜୟ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ବିଜୟ ସାହୁ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବରକୁ ନେଇକି।